ମାଲିକ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ମାଲିକ, ବର୍ତ୍ତମାନ ଆଜି ସଣ୍ଡେ। ସଣ୍ଡେ ଭିତରେ ରେଡ଼ି ହେଇକି ବାହାରି ପଡ଼ିଲି ଦୋକାନକୁ, କାହିଁକିନା ଦୋକାନ ହେଉଛି ଆଜି ହାଟ। ହାଟରେ ଟିକେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ବାହାରିଗଲି। ମାଲିକ, ଦେଖୁଥିବେ ଗରମ ଗରମ ବରା ହେଇଥିଲା। ଯେତେବେଳେ ଟିକେ ଫ୍ରି ଥିଲା, ତ ସେତେବେଳେ ମୁଁ ଯାଇକି ବାପାଙ୍କୁ ଟିକେ ହେଲ୍ପ କରିଦେଲି। ତ ଭିଡ଼ ବି ସେତେ ବେଶୀ ନଥିଲା। ତ ମାଲିକ, ଆମ ଦୋକାନ ସାଇଡ଼ରେ ବର୍ତ୍ତମାନ ଏବେ ଚାଲିଛି ଫଙ୍କସନ୍, ମେଳା, ଯୋଉ ପାଲା ଚାଲିଛି ନା କ'ଣ ପାଲା ଚାଲିଛି ବୋଧେ ଏଠି। ତ ମାଲିକ, ଜଗନ୍ନାଥଙ୍କର ଗୋଟେ ଏଠି ପାଲା ଚାଲିଛି। ତ ସେଦିନ ସାଙ୍ଗେ ସାଙ୍ଗେ ଆମେ ବାହାରି ଗଲୁ ପୁଣି। 12ଟା 1 ହେଇଥିଲା। ପିଆଜ ଆଳୁ ପାଇଁ ଦୋକାନ ପାଇଁକା 10-15 କିଲୋ ପିଆଜ ଆସିଲା, ଆଳୁ ଆସିଲା। ତ ଆସିଲା ସାଙ୍ଗେ ସାଙ୍ଗେ ବାପା ଗଲେ ଏଠି ପରିବା ଆଣିବା ପାଇଁ। ତ ମୁଁ ଲାଗି ପଡ଼ିଲି ପୁଣି ଥରେ କଣା ବରା ପକେଇବା ପାଇଁକା। ମାଲିକ, ପୁରା ବରା ଖାଇବ, ସାଙ୍ଘାତିକ ଲାଗିବ। ତାପରେ ସଉଦା ନେଇକି ଆଇଲି ଘରକୁ। ତ ମାଲିକ, 12ଟା 1 ହେଇଗଲା ବେଳକୁ ଆସିକି ଘରେ ପହଞ୍ଚି ବୋଉ ଦେଖିଲା ବେଳକୁ ଆଇଲା ହାରି ମୋତେ ସାହାଯ୍ୟ କରିବା ପାଇଁ ଆଳୁ ବସ୍ତାଟା ଉଠେଇବା ପାଇଁକା। ମାଲିକ, ବୋଉର ମୋର ମିଶିକି ପୁଣି ମାଲିକ ଉଠେଇକି ନେଇକି ଆଇଲୁ ଦୋକାନରୁ। ତାପରେ ମାଲିକ, ଦେଖୁଛ, ଏଇ ଜିନିଷଟା ଦେଖିଲା ପରେ ମାଲିକ କାହିଁ କହୁଛ, ମନ ପୁରା ଶାନ୍ତି ହେଇଯାଏ। ଯୋଉ ଘରେ ଶାଶୁ ମା ଶାଶୁ ଆଉ ବୋହୂ ଏକାଠି ମିଶିକି ଖାଆନ୍ତି, ମାଲିକ, ପୁରା ଅଜବ ଲାଗେ। ସେ ଘର ପୁରା ଶାନ୍ତି ସୁଖମୟରେ ରୁହେ। ତ ମାଲିକ, ଆଜି ଗୋଟେ ସଣ୍ଡେ ଥିଲା, ଗଲି ହେରି ଟିକେ କାମ ଫାମ କରିଦେଲି, ବେଡ୍ ଫେଡ୍ ଟିକେ ସଜାସଜି କରିଦେଲି। ଆଉ ସିଏ ତାର ରୁଟି ଫୁଟି କରୁଥିଲା। ତ ରୁଟି ଫୁଟି ନାହିଁ ତ ଭଜା ତରକାରୀ କ'ଣ କରୁଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ମୋ କାର୍ଯ୍ୟରେ ମୁଁ ଲାଗିଗଲି। ତାପରେ ସେ ଆସିଲା, ତା ପ୍ୟାଣ୍ଟ ସାର୍ଟ ତାର ସବୁ ସଜାସଜି କଲା, ଯାହା ବି ଆଜି ସଫା କରିଥିଲା ମାଲିକେ। ତ ଅଚାନକ ମାଲିକେ ପୁରା ବିଜୁଳି ଆଉ ଘଡ଼ଘଡ଼ି ମାଲିକେ କାଚିକି ଆସିଲା, ପୁରା ଭସେଇ ଦେଲା ପୁରା। ଆମ ଲାଷ୍ଟକୁ ମନ ହେଲା ଏ ପାଣି ଦେଖିକି ମାଲିକେ ପିଲାଦିନର କଥା ମନେ ପଡ଼ିଲା ମାଲିକେ, ବୁଝିଲେ ନା? ତ ମାଲିକେ, କ'ଣ ନା ଆମର ଯୋଉ ଡଙ୍ଗା କଲି, କାଗଜ ଡଙ୍ଗା ଗୋଟେ କଲି। ମୁଁ ଜାଣିଛି କାଗଜ ଡଙ୍ଗା କରିକି ଟିକେ ପିଲାବେଳ କଥା ଟିକେ ମନେ ପକେଇବି, ଆପଣମାନଙ୍କୁ ଟିକେ ବି ମନେ ପକେଇବି ମାଲିକେ। ଆଉ ସାଙ୍ଗେ ସାଙ୍ଗେ ଡଙ୍ଗା କରିଦେଇକି ଗଲି ହେରି ଆମର ଯୋଉ ବାହାରେ ଯୋଉ ପାଣି ଜମିଥିଲା ସେ ଜାଗାରେ ପୁଣି ଖେଳିଲି। ବୋଉ ତାର କହିଲା, ମାଲିକେ, ମୁଁ ବି ଟିକେ ନାକୁ। ବୋଉ କହିଲା, ମୋର ବି ଟିକେ ଇଚ୍ଛା ହେଲାଣି। ମୁଁ କହିଲି, ଚାଲ ଚାଲ ଚାଲ, ତୁ ଟିକେ ବି ଗୋଟେ ଡଙ୍ଗା କରେ। ବୋଉ ଲାଷ୍ଟ ଗୋଟେ ଡଙ୍ଗା କଲା, ତା ଦେହରେ ହଉନଥିଲା, ଟ୍ରାଏ କରିକି କରିଦେଲା। ତାପରେ ମୋ ପୁଅର ଆଉ ମୋ ବୋଉର ଗଲେ ପୁଣି ସିଏ ବି ଡଙ୍ଗା ଗୋଟେ ବସେଇଲେ। ମାଲିକ, ପୁରା ଅଜବ ଲଗା। ଆଜି ସଣ୍ଡେଟା ବହୁତ ବଢ଼ିଆ ମାତ୍ରାରେ କଟିଲା ମାଲିକ, ବୁଝ ନା? ତାପରେ ସାଙ୍ଗେ ସାଙ୍ଗେ ଆସିଲା ପରେ ଆଜି ଗୋଟେ ନୂଆ ଆଇଟମ୍ କ'ଣ ଗୋଟେ ଏଠି ପଶିଲା ବେଳକୁ କ'ଣ ଗୋଟେ ନୂଆ ଆଇଟମ୍ ମାଲିକ କରୁଛନ୍ତି ଆମ ଧର୍ମପତ୍ନୀ। ତ ମାଲିକ, ପୁରା କ'ଣ ଅଟା ଆଉ ଆଳୁ ଦେଇକି କ'ଣ ଗୋଟେ ସିଙ୍ଗଡ଼ା କରୁଛନ୍ତି, ପୁରା ବୋବାଲ ଲାଗୁଥିଲା। ତାପରେ ଦେଖିକି ତ ପ୍ରୋସେସଟା ଦେଖିକି ମୁଁ ପୁରା କାବା ହେଇଗଲି। ସିଙ୍ଗଡ଼ାଟା ହେଇଗଲା ପରେ ମାଲିକ, ଓହ ଏ ଗଜବ ଲାଗୁଛି ଭାଇ, ମସ୍ତ ଲାଗୁଥିଲା, ମସ୍ତ ଲାଗୁଥିଲା। ଯାହା କୁହ, ଯେତେ ଯାହା ହେଲେ ମୋ ସ୍ତ୍ରୀ। ତ ମାଲିକ, ପୁରା ଏକ ନମ୍ବର ସିଙ୍ଗଡ଼ା ହେଲା 5 ମିନିଟରେ। ତ ମାଲିକ, ପୁରା ଲାଷ୍ଟକୁ କ'ଣ ହେଲା ନା ରୁଟି ପାଇଁ ସନ୍ଧ୍ୟାବେଳ ପାଇଁକା ମୁଁ ଲାଗିଗଲି, ତା ସହିତ ଟିକେ ହେଲ୍ପ କରିଦେଲି। ତ ମାଲିକ, ସେ ମୁଁ ଟିକେ ରୁଟି। ତ ମାଲିକ, ଏବେ ଖାଇବା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇ ଦେଇକି ଚାଲିଲୁ। ବର୍ତ୍ତମାନ ଡାଲମାକୁ ରୁଟି ଆଉ ତା ସହିତ।